କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ।
ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମେ ଅଫିସିଆଲର ଏକ ନୂଆ ଭିଡ଼ିଓକୁ। ରିସେଣ୍ଟଲି ଯାହାକି ସିଧା ଟିଭି ତରଫରୁ ଆସିବାକୁ ଯାଉଛି ରୋମାଣ୍ଟିକ୍ ସସ୍ପେନ୍ସ ଥ୍ରିଲର ମୁଭି, ଯାହାର ନାଁ ରଖାଯାଇଛି ଲାଇଫ୍ରେ କିଛି ବି ହେଇପାରେ। ଏହି ମୁଭିଟିର ଆନାଉନ୍ସମେଣ୍ଟ ପ୍ରଥମରୁ ହିଁ କରାଯାଇଥିଲା ସିଧା ଟିଭି ପ୍ରଡକ୍ସନ୍ ହାଉସ୍ରୁ ଏବଂ ବହୁତ ଥର ଏହି ମୁଭିର ମ୍ୟୁଜିକ୍ ମଧ୍ୟ ଶୁଣିବାକୁ ପାଇଥିବେ ଆପଣମାନେ। ତ ଏବେ ଯାହାକି ଆସିବାକୁ ଯାଉଛି ଏହି ମୁଭିଟି, ରିସେଣ୍ଟଲି କହିବାକୁ ଗଲେ ଏଇ ମୁଭିଟି 11 ତାରିଖରେ ହେବାକୁ ଯାଉଛି ୱାର୍ଲଡ ଟେଲିଭିଜନ ପ୍ରିମିୟର। ପ୍ରଥମ ଥର ପାଇଁ ସମ୍ବିତ ଆଚାର୍ଯ୍ୟ ଏବଂ ତାଙ୍କ ସହିତ ନଜର ଆସିବେ ପୁନମ। ଏହି ମୁଭିଟି ଆସିବାକୁ ଯାଉଛି 11 ତାରିଖ ସନ୍ଧ୍ୟା 5ଟା ଅଧେ ସମୟରେ। ତ ଆପଣମାନେ ଏଇ ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି? ପ୍ରଥମ ଥର ପାଇଁ ସମ୍ବିତ ଆଚାର୍ଯ୍ୟ ଆଣ୍ଡ ପୁନମ ଏକାଠି ନଜର ଆସିବେ ଏଇ ମୁଭିରେ ଏବଂ ପ୍ରଥମରୁ ହିଁ ଆପଣମାନେ ଜାଣିଥିବେ ଏଇ ମୁଭିରେ କିଛି ଡିଫରେଣ୍ଟ ଟାଇପ୍ର କାହାଣୀ ଥିଲା ଏବଂ ରିସେଣ୍ଟଲି ଯାହାକି ଟ୍ରେଲର ମଧ୍ୟ ରିଲିଜ୍ ହେଇଛି ଏବଂ ଟ୍ରେଲର ଦେଖି ମଧ୍ୟ ଲାଗୁଛି ଯେ କିଛି ନୂଆ ଟାଇପ୍ର କାହାଣୀ ଏଡ଼୍ କରାଯାଇଛି ଏଇ ମୁଭିରେ। ଏଇ ମୁଭିର ଯାହାକି ଡାଇରେକ୍ଟର ଅଛନ୍ତି ତିରୁପତି ସାହୁ। ତିରୁପତି ସାହୁଙ୍କର ତ ବେଶୀ କିଛି ମୁଭି ମୁଁ ଦେଖିନି ମଧ୍ୟ କରିଛନ୍ତି କି ନାହିଁ, ବଟ୍ ଏଇ ମୁଭିଟି ବହୁତ ହି ଭଲ ଅଛି ମୋ ହିସାବରେ। ଟ୍ରେଲର ତ ବାକି ବହୁତ ହି ଆଡ଼ଭାନ୍ସ ଟାଇପ୍ର ବନେଇଛନ୍ତି, ମ୍ୟୁଜିକ୍ ବି ଠିକ୍ ଠାକ୍ ଅଛି। ଆଉ ଟେଲିଫିଲ୍ମସ୍ କହିବାକୁ ଗଲେ ଏଇ ମୁଭିଟି ବହୁତ ହି ହାଇ ଲେଭେଲରେ ହିଁ ବନିଛି। ତ ଆପଣମାନେ ଏଇ ମୁଭିଟି ଆଜି 5ଟା 30 ସମୟରେ ଦେଖିବାକୁ ପାଇବେ ସିଧା ଟିଭି ଚ୍ୟାନେଲରେ। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଏଇ ମୁଭିକୁ ଦେଖିବା ପାଇଁ, କମେଣ୍ଟ ନିଶ୍ଚୟ କୁହନ୍ତୁ। ଆଣ୍ଡ ଏହିପରି ନୂଆ ଅପଡ଼େଟ୍ ପାଇବା ପାଇଁ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।